କୃଷ୍ଣ କଣ ରାଧାଙ୍କୁ ବିବାହ କରିନଥିଲେ? ଯଦି ବିବାହ କରିନଥିଲେ, ଆମେମାନେ ଯୋଉ ଆଜି ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ଯୁଗଳ ବନ୍ଦୀ, ରାଧାକୃଷ୍ଣଙ୍କର ଯୁଗଳ ବନ୍ଦୀର ଫଟୋ, ଯୁଗଳ ବନ୍ଦୀର ମୂର୍ତ୍ତି, ତେବେ ତାହା କଣ ମିଥ୍ୟା? ନା, ତାହା ମିଥ୍ୟା ନୁହେଁ, ତାହା ସତ୍ୟ। ଏ ବିଷୟ କେଉଁଠାରେ ଅଛି? ଶ୍ରୀମଦ୍ ଭଗବତରେ ନାହିଁ। ଭାଗବତରେ ଏ ବିଷୟକୁ ଉଲ୍ଲେଖ କରାଯାଏନି, ବ୍ୟାସଦେବ ଉଲ୍ଲେଖ କରିନାହାନ୍ତି। ଶ୍ରୀକୃଷ୍ଣଙ୍କର କୂଳଗୁରୁ ଗର୍ଗାଚାର୍ଯ୍ୟ ଗର୍ଗ ସଂହିତାରେ କଥାକୁ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯେତେବେଳେ ଭଗବାନ କୃଷ୍ଣଙ୍କର ବୟସ 5 ବର୍ଷ ଏବଂ ଶ୍ରୀ ରାଧାରାଣୀ କିଶୋରୀଜୀଙ୍କର ବୟସ 7 ବର୍ଷ, ସେହି ସମୟରେ ଏକଦା ଦିନେ ନନ୍ଦ ବାବା, ନନ୍ଦ ରାଜା ଭାଣ୍ଡିର ନାମକ ଏକ ବନକୁ ଗାଈ ଚରେଇବାକୁ ଯାଇଥିଲେ। ତ ସେହି ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ପ୍ରଚଣ୍ଡ ବର୍ଷା ହେବା କାରଣରୁ ଶ୍ରୀ ରାଧାଙ୍କ ହାତରେ କୃଷ୍ଣଙ୍କ ହାତକୁ ଛନ୍ଦି ଦେଇ କହିଲେ, ମା ରାଧିକେ, କାହ୍ନାର ରକ୍ଷା ତୋ ହାତରେ, କାହ୍ନାକୁ ତୁ ଦେଖୁଥା, କାହ୍ନାକୁ ତୁ ସୁରକ୍ଷା ପ୍ରଦାନ କରୁଥା। ଏହା କହିଦେଇ ନନ୍ଦ ବାବା ଭାଣ୍ଡିର ଜଙ୍ଗଲ ଭିତରେ ପ୍ରବେଶ କରି ଗାଈମାନଙ୍କୁ ଏକଠା କରିବାକୁ ଲାଗିଲେ। ପ୍ରଚଣ୍ଡ ବର୍ଷା ହେଉଥାଏ। ଏହି ସମୟରେ ଭଗବାନ ଏକ ସୁନ୍ଦର ଲୀଳା ସ୍ୱରୂପକୁ ଆସିଲେ। ଭଗବାନ ଏକ ଯୁଗଳ ବନ୍ଦୀର ସ୍ୱରୂପକୁ ଆସିଲେ। ଶ୍ରୀ ରାଧା ଏବଂ ଶ୍ରୀ କୃଷ୍ଣ ଏକ ଯୁଗଳ ବନ୍ଦୀରେ ଦୃଶ୍ୟମାନ ହେଲେ। ଭଗବାନ କୃଷ୍ଣଙ୍କର ଏ ସ୍ୱରୂପକୁ ଦେଖି ଶ୍ରୀ ରାଧା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଅତ୍ୟନ୍ତ ବିଚିତ୍ର ଲୀଳା। ଏ ସ୍ୱରୂପରୁ ଆପଣ କଣ ପୁଣି ଫେରିଯିବେ? ଭଗବାନ କହୁଛନ୍ତି, ହଁ। ଅର୍ଥାତ୍ ଯୁଗଳ ବନ୍ଦୀର ବୟସ କେତେ ସେତେବେଳେ ଭଗବାନ ହେଇଗଲେ? ଭଗବାନ 14 ବର୍ଷକୁ, କିଶୋରୀଜୀ ରାଧାରାଣୀଙ୍କର ବୟସ 16 ବର୍ଷ। ଭଗବାନ କୃଷ୍ଣଙ୍କୁ ଶ୍ରୀ ରାଧା ନିବେଦନ କରୁଛନ୍ତି, ହେ ପ୍ରଭୁ, ଯଦି ଆପଣ ମତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଆନ୍ତି, ତେବେ ଆମେ ଦୁହେଁ ବିବାହ କରିଯିବା। ଭଗବାନ ଶ୍ରୀ ରାଧାଙ୍କ ଅନୁରୋଧକୁ ରକ୍ଷା କରି ବିବାହ କରିଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ ଭଗବାନ ସ୍ମରଣ କରିଛନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା ଆସି ପହଞ୍ଚିଛନ୍ତି, ସମସ୍ତ ପୁରୋହିତ ପହଞ୍ଚିଛନ୍ତି ଏବଂ ସେଇ ଭାଣ୍ଡିରି ବନରେ ଭଗବାନ ଶ୍ରୀ ରାଧା ଏବଂ କୃଷ୍ଣଙ୍କର ବିବାହ ବ୍ରହ୍ମାଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ବିବାହ କାର୍ଯ୍ୟ ସମ୍ପନ୍ନ ପରେ ଭଗବାନ ପୁନଃ ସେଇ 5 ବର୍ଷର କାହ୍ନା ଏବଂ ଶ୍ରୀ ରାଧା ରାଣୀ କିଶୋରୀଜୀ 7 ବର୍ଷର ହେଇଯାଇଛନ୍ତି ଏବଂ ବର୍ଷା ମଧ୍ୟ ଛାଡ଼ି ଯାଇଛି। ନନ୍ଦ ବାବା ଆସି ପହଞ୍ଚିଛନ୍ତି। ଭଗବାନ କହିଛନ୍ତି ଶ୍ରୀ ରାଧାକୁ, ଆମେ ବିବାହ କରିବା ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭାବରେ ରହିପାରିବା ନାହିଁ। ଏକ ବିରହ ଭାବକୁ ସମାଜକୁ ପ୍ରଦର୍ଶନ କରିବା ପାଇଁ, ଏକ ବିରହ ଭାବକୁ ସମାଜକୁ ଦର୍ଶନ ଦେବା ପାଇଁ ଭଗବାନ ଏକ ଲୀଳା ରଚନା କରିଛନ୍ତି। ଆଉ କୌଣସି ଜାଗାରେ ସେ ଯୁଗଳ ବନ୍ଦୀର ଫଟୋ ବା ଭଗବାନ କୃଷ୍ଣ ଏବଂ ରାଧାଙ୍କର ମିଳନ ଫଟୋ ଦେଖିବାକୁ ମିଳେ ନାହିଁ, ମୂର୍ତ୍ତି ଦେଖିବାକୁ ମିଳେ ନାହିଁ। ଭଗବାନ କୃଷ୍ଣଙ୍କର ରାଧା ହେଉଛନ୍ତି ଆରାଧନା ଶକ୍ତି, ଆରାଧ୍ୟା, ଆରାଧିକେ ନୂନ୍ୟମ ଶାସ୍ତ୍ରରେ ରଚନା ହେଲା।
ଆରାଧିକେ ନୁନ୍ୟମ। ଭଗବାନ କୃଷ୍ଣଙ୍କର ଆରାଧନା ଶକ୍ତି ଆରାଧ୍ୟା ହେଉଛନ୍ତି ଶ୍ରୀ ରାଧା। ଭଗବାନଙ୍କର ଯଦି ଭଗବାନ ଶ୍ରୀକୃଷ୍ଣ ଯଦି ଏ ଶରୀର ହୁଅନ୍ତି, ଏ ହୃଦୟ ଭିତରେ ଥିବା ଆତ୍ମା, ଏ ହୃଦୟ ହିଁ ହେଉଛି ରାଧା, ଶ୍ରୀ ରାଧା। ତେଣୁ ଏ ଶରୀରକୁ ଛାଡ଼ି ଆତ୍ମା ବା ଆତ୍ମାକୁ ଛାଡ଼ି ଶରୀର କଣ କେବେ ରହିପାରେ? ଭଗବାନ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧା। ତେବେ 16,108 ନାରୀମାନଙ୍କ ମଧ୍ୟରେ ଭଗବାନ କୃଷ୍ଣଙ୍କର 8 ଜଣ ହେଉଛନ୍ତି ପାଟରାଣୀ। ସେ ପାଟରାଣୀ କିଏ?